ତୋର ଏଠି କାମ ନାହିଁ, ଯା।
ଏ ବାବୁ, ତମେ ଭଲ ହେଲା, ମୁଁ ପାଇଛି ମୋ ନାତିକି ଟିକେ ଦେଖା କରି।
ତୋ ନାତି ପୁଣି ଏ କମ୍ପାନୀରେ?
ହଁ।
ଏଇ ତୋ ମୁଣ୍ଡ ଖରାପ ହେଇଯିବ।
ନାଇଁ ଆଜ୍ଞା, ମୋ ମୁଣ୍ଡ ଠିକ ଅଛି। ମୋ ନାତି ପାଇଛି ବଡ଼ ଇଞ୍ଜିନିୟର।
ଇଞ୍ଜିନିୟର?
ଆଜ୍ଞା।
ନା ବେ, ତୋ ନାତି ଝାଡୁଦାର।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ସତିଆ ପୁରୁଷଟା ତ। ଏ ତୋ ମୁହଁକୁ ଲାଜ ମାଡୁନାହିଁ? ମୋ ଝିଅ ଜ୍ୱାଇଁକି ତ ଘରୁ ବିଦା କରିଦେଲୁ, କୋଉ ଖୁସିରେ ଏଠିକି ଆସିଛୁ?
ଖୁସିରେ ଆସିନି ଆଜ୍ଞା, ଅସହାୟ ହେଇ ଆସିଛି। ମୋ ଦେହ ବହୁତ ଖରାପ। 8 ଦିନ ମୁଁ ମେଡ଼ିକାଲରେ ରହିଲି। ଡାକ୍ତର କହୁଛି ମୋ ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର।
କାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ କରିନୁ?
ସେଇଟା ପୁଣି କ'ଣ ଆଜ୍ଞା?
କାର୍ଡ ଦେଖେଇ ଦବୁ, ମାଗଣାରେ ଔଷଧ, ଡାକ୍ତର ଦେଖି ସବୁ କରିବେ। ସେ କାର୍ଡ ତୋର ନାହିଁ?
କେହି ପା ମୋତେ ଦେଇନାହାନ୍ତି ଆଜ୍ଞା।
ଯା ଶଳାରେ ବେ, ଇଏ ଶଳାକୁ ଏତେ ଅଭାବ, ବୁଢା କାର୍ଡ ଦେଖେଇକି ବି ଟଙ୍କା ଖାଇଗଲେ।
ହଁ ପା ଆଜ୍ଞା, ଡାକ୍ତର କହିଲେ ମୁଁ ଟଙ୍କା ନହେଲେ ଅପରେସନ ହେଇପାରିବନି। ସେଇଥିପାଇଁ ମୋ ନାତି ପାଖକୁ ଆସିଛି ଟଙ୍କା ନେବାକୁ।
ନାତି କେତେ ଦବ ଟଙ୍କା?
ହଁ ପା, ମୋ ନାତି ପାଖକୁ।
କେତେ ଖୁସିରେ ଆଇଛି ନାତି କତିରୁ ଟଙ୍କା
ନାତି।
ଗୋଟାଏ ବି ଟଙ୍କା ତମକୁ ଦିଆଯିବନି। ଜୀବନ ମରିସାରିଛି। ଏ ମଲା ଲୋକର ବାବୁ କାହିଁକି ଆସିଛ?
ବାह, ଏ ଖାଣ୍ଟି କଥା ବୋଧେ ମୋ ଜୋଇଁ କହିଲେ, ଇଞ୍ଜିନିୟର ବ୍ରେନ୍ ଦି ବମ୍ ବମ୍ ବୋଲେ।
ଜୀବନ, ମତେ ବଞ୍ଚେଇ ଦେ ରେ ଜୀବନ, ତୁ ମତେ ବଞ୍ଚେଇ ଦେ।
ବୁଢାଟା ହେଲଣି, ଆଉ କେଇଟା ଦିନ ବଞ୍ଚିବ? ଅଯଥାରେ ପଇସା ଗୁଡାକ ପାଣିରେ ପକାଇ କିଛି ଲାଭ ନାହିଁ।
ମରିଯାଉନ। ଶୁଦ୍ଧିକ୍ରିୟାରେ ଯେତିକି ଟଙ୍କା ଖର୍ଚ୍ଚ ହବ ମୋ ଜୋଇଁ ଖର୍ଚ୍ଚ କରିବେ, ଯା ମରିଯା।
ଜୀବନ, ଆରେ ତୋ ଶ୍ୱଶୁର ମତେ ଏତେ ଅପମାନ କରୁଛନ୍ତି, ତୁ ତାକୁ କିଛି କହୁନୁ?
ସିଏ କଣ କହିବ? ଯାହା କହିବା କଥା ମୋ ଝିଅ କହିବ। ବମ୍ ବମ୍ ବୋଲେ ତୁ ଏଠିକି ଆସିଛୁ, ମୋ ଝିଅ ଯଦି ଜାଣିବ ରାଗିକି ନିଆଁ ହେଇଯିବ। ନ ଜୋଇଁ ପୁଅ।
ଠିକ କହିଛ।
ଜୀବନ, ମୁଁ ଭିକାରୀ ହେଇ ତୋ ପାଖରେ ହାତ ପାତୁଛି ଜୀବନ।
ଟଙ୍କା ନେବ ତ? ଠିକ ଅଛି, ମୁଁ ଦେବି। ପ୍ରଥମେ ଯାଅ, ତମ ବଡ ନାତି ଜଗାକୁ କହିବ, ସିଏ ଆସି ମୋ ପାଖରେ ଭିକ ମାଗିଲେ ମୁଁ ଟଙ୍କା ଦେବି।
ଆରେ ଜଗାକୁ ନ ଜଣେଇକି ମୁଁ ଏଠିକି ଆସିଛି। ଜଗା ବି ଟଙ୍କା ଯୋଗାଡ଼ ଅଛି। ମୋ ଜଗାଟା ଭାରି ସ୍ୱାଭିମାନୀ। ଆରେ ଟଙ୍କା ପାଇଁ ସେ ନିଜକୁ ବିକିଦବ, ହେଲେ ତୋ ପାଖରେ କେବେ ବି ହାତ
ବନ୍ଦ କର। ତମର ସେ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯାଅ, ଯୋଉ ବାଟ ଦେଇ ଆସିଥିଲ ସେଇ ବାଟ ଦେଇ ଚୁପଚାପ ଏଠୁ ଚାଲିଯାଅ।
ଦାଦା, କାହାଣୀ ଶୁଣିଲେ ରେ।
କାହାଣୀ ଅଗେଲି ହେଇଥିବା କଥାଟା ଆଜି ତୋ ପାଇଁ କାହାଣୀ ହେଇଗଲା। ହେଲେ ଜୀବନ, ସେ କାହାଣୀ କେତେ ସତ କେତେ ମିଛ ସେ ଭଗବାନ ଜାଣନ୍ତି। ଆଉ ଜାଣିଛ, ସେ ଉପରବାଲା, ଆରେ ତୋରି ପାଇଁ 7 ପୁରୁଷର ଭିଟା ମାଟି ଆଜି ବନ୍ଧା ପଡ଼ିଛି।
ବେ, ବନ୍ଧା ପଡୁ କି ଛନ୍ଦା ପଡୁ, ମୋ ଜୋଇର ଭାଗ ଆଗ ପକା ବମ୍ ବମ୍ ବୋଲେ।
ହେ ଭଗବାନ!
ଏଠି ଠିଆ ହେଇ ଭଗବାନଙ୍କୁ ଡାକିଲେ କିଛି ଲାଭ ନାହିଁ।
ଭଗବାନ ମନ୍ଦିର।
ଯାଅ, ମନ୍ଦିର ପାଖରେ ବସି ଭଗବାନଙ୍କୁ ଡାକିବ, ଯାଅ।
ଏଇ ଜୋଇଁ ପୁଅ, ସେ କାମ।
ଭଗବାନ, ଭଗବାନ କାହିଁକି ମୋ କଥା ଶୁଣିବେ? ଭଗବାନ କ'ଣ ପାଇଁ ମୋ କଥା ଶୁଣିବେ? ଠିକ ଅଛି, ମୁଁ ଚାଲି ଯାଉଛି, ଚାଲି ଯାଉଛି। ଆସିଥିଲି ଅନେକ ଆଶା ନେଇ, ହେଲେ ଫେରି ଯାଉଛି ଆଖିରେ ଆଖିଏ ଲୁହ ନେଇ। ଭଗବାନ ତୋତେ ସୁଖରେ ରଖନ୍ତୁ ରେ ଜୀବନ, ଭଗବାନ ତୋତେ ସୁଖରେ ରଖନ୍ତୁ।
ଏ, ଏ, ର, ର, ଏ ବୁଢା, ଏ। ପାମ୍ପେରା ବୁଢା ବଗ ଭଳିଆ ଚାଲି ଯାଉଛି କଣ? କୋଉଠି ପଡିବୁ ମରିବୁ ଆମ ଦୋଷ ପର। ମୁଁ ବର୍ତ୍ତମାନ
ଆରେ, କଣ କହିବା କଥା କୁହନ୍ତୁ।
ନାଇଁ ବାପା, ବର୍ତ୍ତମାନ
ଓହୋ ବାପା, ଜ୍ୱାଇଁ ପୁଅ କିଏ ପୁଅ କିଏ, ମୁଁ ତ ଆପଣଙ୍କ ପୁଅ ଭଳି। ଯାହା କହିବା କଥା ବିନା ସଂକୋଚରେ କୁହନ୍ତୁ।
ନାଇଁ, ଟିକେ ମୁଁ
ଓହୋ, ଥରେ ତ କହିଲି, କୁହନ୍ତୁ।
କଥା କଣ କି, ଟଙ୍କା ହବ ବୋଲି ରାମେଶ୍ୱର ମନ୍ଦିରରେ ରୁଦ୍ରାଭିଷେକ କରିବି ବୋଲି ମାନସିକ କରିଥିଲି। ଆଉ ଯଦି ନାହିଁ ପରେ ଦେଲେ ଚଳିବ। ରୁଦ୍ରାଭିଷେକ ନନା କହିଥିଲି ସୋମବାର କରିବା ପାଇଁ, ପରେ ଚଳିବ। ନାଇଁ ଥାଉ।
ଆରେ ନାଇଁ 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 ନାଇଁ, ମୁଁ 2 ମାସ ଦରମା ପାଇଛି, ମୁଁ ଦେବିନି? ଆସ, ଏଇ ନିଅ, 50,000 ଅଛି। ତମେ ଏଥିରୁ 20,000 ନେଇଯିବ, ଆଉ 30,000 ତମ ଝିଅକୁ ଦେଇଦେବ। କଣ କହୁଥିଲ ସପିଂ କରିବ ବୋଲି?
ମୋ ଯେମିତି ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ।
ଜୀବନ।
Get out! I say first to get out! ଟଙ୍କା ନେବା ପାଇଁ ଚାଲି ଆସିଲି।
50,000। ଏଇ ଟଙ୍କା ଦେଖିକି ଲାଳ ଗଡୁଛି କିଏ?
ବାବୁ, ମତେ ଦେ।
ହଁ, ମୁଁ ବମ୍ ବମ୍ ଭୋଲେ କହୁଛି। ମୁଁ ଡମ୍ବୁରୁ ବଜେଇଲେ ତୋ ବଡ଼ା ତୋ ବଡ଼ା ସାପ ନାଗିନ ନାଚିବ, ସେ ଧଣ୍ଡିଆଟା ନାଚିବ ନାହିଁ। ଏ ଆଜି କହୁଛି ମାନେ ଦସ୍ତଖତ କରିବ। ହଁ, ବମ୍ ବମ୍ ଭୋଲେ କହିଲା ମାନେ କାମ ହେଲା ଜାଣ। ହଉ ଆଜ୍ଞା। ଓ ଟଙ୍କା ନବୁ?
ଆଜ୍ଞା।
ଓ ଟଙ୍କା ନବୁ?
ଆଜ୍ଞା, ଔଷଧ କିଣିବି।
ଏ ଟଙ୍କା ନବୁ?
ଆଜ୍ଞା।
ଏ ନା ବେ, 500 ନେଲେ ଖର୍ଚ୍ଚ କରିପାରିବୁ ନାହିଁ, ରହ।
ଆଜ୍ଞା।
ଏଇ 50 ଟଙ୍କା ନେ, ରଖ।
ବାବୁ।
ଏଇ ପାଖ ବଜାରକୁ ଚାଲିଯିବୁ, ଭଲ ବିଷମରା ଔଷଧ ଆଣିକି ପିଇଦବୁ। ତୋର ଏଇ ଯୋଉ ଅମର ଲଡୁ ଖିଆ ବଡି ଜମା ଜମ ନବ ନାହିଁ। ଆ ଟଙ୍କା ନବ।
ବାବୁ, ମତେ ଆଉ ଟଙ୍କା ଦିଅନ୍ତୁ, ଆଉ ଟଙ୍କା।
ଏ ଟଙ୍କା ପାଇଁ ପଳେଇ।
ହଁ ବାବୁ, ତମ ଟଙ୍କା ତମ ଫେରେଇ ଦିଅ, ଦରକାର ନାହିଁ ତମ ଟଙ୍କା। ଏ ଦେହଟାରେ କଣ ଅଛି ଯେ ବିଷ ଦରକାର? ପଡ଼ିଗଲେ ବା ଜୀବ ଛାଡ଼ିଯିବ। ଚିଲ ଶାଗୁଣା ମୋ ମୁଣ୍ଡ ଉପରେ ଘୁରି ପଡ଼ିବ, ହେଲେ ମୁଁ ମରିବି, ମୁଁ ମରିବିନି। ମୋ ଆଶା ପୂରଣ। ମୋ ଜଗା ହାତରେ ବା ପଘା ପଡ଼ିବ, ଯମ ଆସିଲେ ମତେ ନେଇପାରିବି। ମୁଁ ବଞ୍ଚିବି, ବଞ୍ଚିବି ମୁଁ। କିଏ ମତେ ମାରି? ଆସ, ଆସ, କିଏ ମାଛ ମାର ବେ, ମାର ମତେ, ମାର। ତମକୁ ମାଡ଼ରେ ମୋ ଠିକଣା ବଦଳି ଯାଉ, ସକାଳର ଠିକଣା ମୋ ପାଇଁ ଅଜଣା ହେଇଯାଉ।
ସକାଳ ଠିକଣା ମତେ ଅଜଣା।